ବିଜେଡି ସୁପ୍ରିମୋ ନବୀନ ଓ କିଛି ବରିଷ୍ଠ ନେତା ଦିଲ୍ଲୀ ଯାଇଥିଲେ। କ'ଣ ଆଲୋଚନା ହେଲା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଶୁଣିବାକୁ ମିଳିଛି ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଏହା କହିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି, ବହୁତ ଇଚ୍ଛା କରୁଛୁ ପାଣ୍ଡିଆନ ପୁଣି ଆସନ୍ତୁ, ଯେମିତି ଖଟୁଥିଲେ ସେମିତି ଖଟନ୍ତୁ। ଭାରି ସ୍ୱାଭିମାନୀ ପାଣ୍ଡିଆନ, ତାଙ୍କୁ ରାଜି କରାଇବା ନବୀନଙ୍କ ପାଇଁ ବି ସହଜ ନୁହେଁ। ଇଚ୍ଛା ଥିଲା, ଆଶଙ୍କା ହେଲାଣି ସୁଜାତାଙ୍କୁ ଆକ୍ଟିଭ ଦାୟିତ୍ୱ ଦଳରେ ମିଳିବ। ମୋତେ ଲାଗୁଛି ସୁଜାତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଯଦି ସୁଜାତା ସେ ମଙ୍ଗ ଧରିବେ, ତେବେ ଆମ ମନୋବଳ 10 ଗୁଣ ବଢ଼ିବ। ଦିଲ୍ଲୀରେ କିଛି ମିଟିଂ ହୋଇଛି, ଆଗକୁ କିଛି ହେବ ବୋଲି ମନ୍ମଥ ରାଉତରାୟ କହିଛନ୍ତି।
ନବୀନ ସେଥିପାଇଁ ଦିଲ୍ଲୀ ଯାଇଥିଲେ କି ମନେଇବା ପାଇଁ?
ମୁଁ କହିପାରିବିନି, ମୁଁ ଖାଲି ଏତିକି ଜାଣିଛି ଯେ ଗୋଟେ ଛୁଟି ପାଇଁ ଯାଇଥିଲେ ବୋଲି ଯାହା ଅନଅଫିସିଆଲି ମାନେ କହିବା କଥା, କିନ୍ତୁ ଡେଫିନେଟଲି କିଛି ମିଟିଂସ୍ ହେଇଛି।